ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ, ମୁଁ ଆଜି କୁଆଡ଼େ ଯାଉଛି, ଆପଣମାନଙ୍କୁ ସମସ୍ତଙ୍କୁ ଘରେ ଭିଡ଼ିଓ ବନେଇକି ଦେଖାଉଛି। ଆଜି ଆମେ କୁଆଡ଼େ ବାହାରୁଛୁ। ଆଜି କୁଆଡ଼େ ଯାଉଛୁ। ପୁଅ, ମୁଁ, ସିଏ, ଆମେ ତିନି ଜଣ ଯାଉଛୁ। ଦେଖନ୍ତୁ। ଭାଇନା ବି ଯାଉଛି। ସାଙ୍ଗମାନେ, ଆମେ କୁଆଡ଼େ ଯାଉଛୁ, ଆମେ ପହଞ୍ଚିଲେ।
ଝାଡ଼ା ହଉନି, ହଉଛି, ଖାଉନି। 2.5 ml ଦିନକୁ ଚାରିଥର ଲେଖା ଦବ, ହେଲା। ଜ୍ୱର ଆସିଥିଲା କି?
କିଛି ଖାଉନି। ଏ 2 ଦିନ ହେଲା ରହୁଛି।
ପେଟ ବମ୍ଫେଇକି ରହୁଛି ତାର। ହଁ, ସେରେଲାକ୍ ନାହିଁ, ଛତୁଆ ଦିଅ। ଛତୁଆ, ଭାତ ଚକୁଡ଼ିକି, ରୁଟି, କ୍ଷୀର ଚକୁଡ଼ିକି, ଆଉ ଡାଲି ପାଣି, ଯୋଉ ଆମର ଇଏ ଗାଜର, ଆଳୁ ସିଝେଇକି ଚକୁଡ଼ିକି ପୁରା ପତଳା କରିକି ତାକୁ ଦବ ଚାମଚ ଟିକେ ଟିକେ। ହଁ, ଟିକେ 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 ଦିଅ। ଏବେ ପାଣିଆ ପାଣିଆ କରିଦେବ, ଧୀରେ ଧୀରେ ତାକୁ ଆଉ ଟିକେ ବହଳିଆ କରିଦେବ। ଟିକେ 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 ଦବ। ହଁ, ସେରେଲାକ୍ ଗୁଡ଼ା ଦିଅ, ଏଇଟା ଭଲ ହେଲା। ଘରେ ବନଉଛ ତମେ ଚୁଡ଼ା, ଗହମ, ବୁଟ ଡାଲି, ହେଲା, କାଜୁ ଟିକେ। ହଁ, ସବୁ ଭାଜିବ, ସବୁ ଜିନିଷ ଭଜା ହବ। ହଁ, ବେଶୀ କଡ଼ା ଭାଜିବନି, ଟିକେ ଭାଜିଦେବ। ଗ୍ରାଇଣ୍ଡ କଲା ପରେ ସେଇଟାକୁ 2-3 ଚାମଚ ମିଶେଇ ଟିକେ ଟିକେ କରିଦେବ। ଏତିକି ଗୋଳେଇବ, ସେ ଏତିକି ଖାଇବ।
ଦେଖନ୍ତୁ ସାଙ୍ଗମାନେ, ପୁଅ ଦେହଟା ଖରାପ ଅଛି। ମେଡ଼ିକାଲ ନେଇକି ଆସିଥିଲୁ। ମେଡ଼ିକାଲରେ ଡକ୍ଟର ଦେଖିଲେ। ଛୋଟ ମେଡ଼ିକାଲରେ ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ବହୁତ ଭିଡ଼ ହେଉଛି ଯେ ସେ ମେଡ଼ିକାଲରେ ଡକ୍ଟରଙ୍କ ଟେବୁଲରେ ବି ଚଢ଼ି ଯାଉଛି। ମେଡ଼ିକାଲରେ ଅଛୁ। ଆପଣଙ୍କୁ ଆଉ କ'ଣ କରୁଛି, ଆଉ କେଉଁଠିକି ଯାଉଛି ଦେଖେଇବି। ଦେଖନ୍ତୁ। ଏଠି ଅଛୁ, ମେଡ଼ିସିନ ଷ୍ଟୋରରେ ଅଛୁ। ମେଡ଼ିସିନ
କଣ ଡାକ୍ତର ଘରେ ଖାଇବାକୁ ମାନେ
କ'ଣ ଖାଇବାକୁ?
ଖାଇବା ପାଇଁ କଣ ଦବ?
ହଁ ବାବା, ଏଇଆଡ଼େ, ଏଇଆଡ଼େ, ଏଇଆଡ଼େ। ସେ ମେଡ଼ିସିନ କିଣୁଛନ୍ତି।
ଦେହଟା ପୁଅର ବହୁତ ସିରିୟସ୍ ହେଇଯାଇଥିଲା, ଝାଡ଼ା ବାନ୍ତି। 5 ଦିନ ହେଲା ପୁଅଟା ଖାଉନି, ତ ସେଥିପାଇଁ ମେଡ଼ିକାଲ ଆଣିଥିଲି। ଭାବିଥିଲି କାଲି ଆଣିବି, କିନ୍ତୁ ଆଣିପାରିନଥିଲି। ଭାବିଲି ଭଲ ହେଇଯିବ ବୋଲି, ଭଲ ହେଲାନି। ବାଧ୍ୟ ହେଇକି ଆଜି ନେଇକି ଆସିଲି। ପୁଅ କେତେ ଦୁଷ୍ଟ ହୁଏ, ଆଉ ଦେଖ ଏତେ ପୁଅ ଦେହରେ ବଳ ନାହିଁ ଏବେ। କେମିତି ଅନଉଛି, ଖାଲି ଅନଉଛି, ଆଉ ଏତେ ଚଗଲା ବି ହଉନି। ହଲଚଲ କେତେ ହୁଏ, ଆଉ ଏମିତି କିଛି ହଉନି। ମେଡ଼ିସିନ କିଣା ଚାଲିଛି, ସବୁ କିଣୁଛନ୍ତି। ସବୁ କିଣିବୁ।
କେତେ ମୋର ଏତେ କେମିତି?
ବାବା, ଟିକେ କହିଲୁ କଣ ମୋ ଦେହ ଭଲ କରିଦିଅ। ବାବା, କହିଲୁ କଣ ମୋ ଦେହ ଭଲ କରିଦିଅ। ସମସ୍ତେ ଠାକୁରଙ୍କୁ ଡାକ, ମୋ ଦେହ ଭଲ ହେଇଯାଉ। ଦହିବରା ଗୋଟେ ଆଉ ଚାଟ ଦହିବରା ଗୋଟେ। ହଁ, ଖାଲି।
ଚାଟ, ଖାଲି ଚାଟ।
ମୁଁ କ'ଣ କହିଲି କି ଦହିବରା ଚାଟ ଗୋଟେ, ଖାଲି ଦହିବରା ଗୋଟେ କହିଛି। ଦେଖନ୍ତୁ, ଆମେ ଏବେ ଖାଇବୁ ଦହିବରା ଚାଟ। କୋଉଠିକି ଆସିଛୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମେ କୋଉଠି ଅଛୁ। ଦେଖନ୍ତୁ, ଗୋଟେ ନୂଆ ସପିଂ ମହଲ ହେଇଛି, ଆମେ ସେଠିକି ଆସିଛୁ। କୁହନ୍ତୁ, ଭଲ ହେଇଛି ହବ। ହୁଁ। ଧର।
ଏଇଟା 100 ଟଙ୍କା, 109 ଟଙ୍କା।
ଭଲ ନୁହଁ?
ପ୍ୟାଣ୍ଟଟା।
ଭଲ ନୁହଁ?
ବରମୁଣ୍ଡା କ'ଣ ଦେଖାଉଛି? ମୁଁ ଦେଇଛି ମୋତେ କ'ଣ? ଛୋଟ ଛୁଆର।
ନାଇଁ ବେ, ଗଞ୍ଜି।
Buy one get one free, 300 ଟଙ୍କା। ଆ ଆ ଆ।
ହେ, ମୁଁ ଭିଡ଼ିଓଟା କରିନଥିଲି, ଜାଣିଲ।
ଖାଲି ସେମିତି ମାରିକି ହଁ, ହେଉଛି ହେଉଛି।
ଏଇନା ଷ୍ଟାର୍ଟ ହେଲା। ଦେଖନ୍ତୁ, କେତେ ବଡ଼ ସୋରୁମ୍ଟେ। ମାନେ ଯାହା ଚାହିଁବେ, ବହୁତ ବଢ଼ିଆ ଅଫର୍। ନୂଆ ସୋରୁମ୍ଟେ, ସେଲ୍ ଲାଗିଛି। ଦେଖନ୍ତୁ, ଡ୍ରେସ୍ ପିସ୍ ଗୁଡ଼ାକ। ଆପଣମାନଙ୍କ ଯାହାର ଦରକାର କମେଣ୍ଟ କରିବେ, କେଉଁ ଜାଗା ମୁଁ ଆପଣଙ୍କୁ କହିଦେବି, ଆପଣ ଆସିକି ନେଇପାରିବେ।
ଆଉ ନେଇଯା, ଏଲ୍ ସାଇଜ୍ ନେଇ ଗୋଟେ ନେଇଯା।
କେତେ ସୁନ୍ଦର ହେଇଛି। ଚାହିଁଲେ ଆସିକି ନେଇପାରିବେ, ବହୁତ ସୁଲଭ ମୂଲ୍ୟରେ ମିଳୁଛି। ଦେଖନ୍ତୁ। ଡ୍ରେସ୍ ଦେଖନ୍ତୁ, କେତେ ବହୁତ ସୁନ୍ଦର ସୁନ୍ଦର ଜିନିଷ। ଦେଖନ୍ତୁ, ଝିଅମାନଙ୍କ ପାଇଁ କେବଳ ଉପରେ, ତଳେ ପୁଅମାନଙ୍କ ପାଇଁ। ଅଛି ଆମର କେବଳ ଲେଡ଼ିଜ୍ଙ୍କ ପାଇଁ ଉପରେ। ମୁଁ କ'ଣ କିଣୁଛି ଆପଣମାନଙ୍କୁ ଦେଖେଇବି। ମୁଁ ଘରକୁ ଗଲେ କ'ଣ କିଣିଲି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି।
କେମିତି ନେଉଥିଲେ? ଓହୋ, ଟ୍ରାକ୍ଟର ଡ୍ରାଇଭର ନୁହଁ ତାହେଲେ।
ଆରେ ଏଇ ଭିଡ଼ିଓ କଲେ କି ଚିଡ଼ିବେ ନା?
ଯାଉ ଯାଉ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ମୁଁ ମଲ୍କୁ ଯାଇଥିଲି, ଆପଣମାନେ ଦେଖିଥିବେ। ଗୋଟେ ଆମର ଏପଟେ ଗୋଟେ ନୂଆ ସୋରୁମ୍ଟେ ଖୋଲା ହେଇଛି, ତ ସେଠି ସେଲ୍ ଲାଗିଥିଲା। ଆପଣମାନେ ତ ଜାଣିଥିବେ, ସ୍ତ୍ରୀ ଲୋକମାନେ ଜିନିଷ ଦେଖିଲେ କ'ଣ ହୁଅନ୍ତି। ତ ପୁଅକୁ ମେଡ଼ିକାଲ ନେଇଥିଲି, ଆଉ ସିଆଡ଼େ ଟିକେ ପଳେଇଲି। ଏମିତିରେ ବି କିଛି କିଣାକିଣି ପୁଅ ପାଇଁ ଥିଲା, ତ ଯାହା ଥିଲା ନ ଆଣିକି ଯେଉଁଟା ନଥିଲା ଆବଶ୍ୟକ ଆଣିଛି ହେରି। ଆଉ ଦେଖନ୍ତୁ ଆମର କ'ଣ ହେଇଛି। ଫାଷ୍ଟ ମୁଁ ଦେଖାଉଛି ପୁଅଠୁ। ଦେଖନ୍ତୁ ଆପଣମାନେ, ପୁଅର ଏଇ ଚପଲ ଦେଖନ୍ତୁ, ସୁ ଗୁଡ଼ା ଆଣିଛି ପୁଅ ପାଇଁ, 2 ହଳ ଆଣିଛି। ତ ଫାଷ୍ଟ ଇଏ ହଳେ ଦେଖନ୍ତୁ, ସେ ମାଡ଼ି ସାରିଛି, ମାଡ଼ିକି ବୁଲିକି ଆସିସାରିଲାଣି। ତ ଏଗୁଡ଼ା ଦେଖନ୍ତୁ କେମିତି ହେଇଛି। ତାପରେ ଦେଖିବେ, ଦେଖନ୍ତୁ, ଏ ହ୍ୟାଙ୍ଗର ହେଉଛି 5ଟା ଲେଖାଏଁ ପଶିଛି। 5ଟା ଲେଖାଏରେ ଯେଉଁ 2ଟା ପ୍ୟାକେଟ୍, ଏ 2ଟା ପ୍ୟାକେଟ୍କୁ ମାନେ 99, ମାନେ 100 ଟଙ୍କାରେ ଇଏ 2ଟା। ଦେଖନ୍ତୁ କେମିତି ହେଇଛି 2ଟା। ତ ମୁଁ ନେଇ ଆସିଲି, ଥିଲା ଘରେ, ତାପରେ ବି ନେଇ ଆସିଲି। ଦେଖନ୍ତୁ, ତ ଦେଖନ୍ତୁ ଏ ପାଣି ବୋଟଲ 2ଟା କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ତ ଜାଣିନି, କିନ୍ତୁ ମୋତେ ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଭଲ ଲାଗିଲା, ନେଇ ଆସିଲି। କିଛି ଦରକାର ନଥିଲା, ତାପରେ ବି ନେଇ ଆସିଲି। ଦେଖନ୍ତୁ, ଇଏ 55 ଟଙ୍କା, 55 ଟଙ୍କାରେ buy one get one free, ମାନେ ଗୋଟେ ସହିତ ଗୋଟେ ଫ୍ରି। ତ ଏ 2ଟା ମୁଁ ନେଇ ଆସିଲି। ତ ଭାବନ୍ତୁ ତ, 55 ଟଙ୍କାରେ ଗୋଟେ, ତ ଆପଣମାନେ ଭାବିବେ କି ହଁ 20 ଟଙ୍କା 25 ଟଙ୍କା ଲେଖା ନେଉଛନ୍ତି। ଭଲ ଲାଗିଲା, ମଜବୁତ ଅଛି। ତ 55 ଟଙ୍କାରେ 2ଟା ମୁଁ ନେଇ ଆସିଛି। ତ ପୁଅ ସ୍କୁଲ ଯାଉଛି, ତ ଦରକାର ପଡ଼ିବ ଯଦି ପୁଅ ନେବ। ଏମିତିରେ ବି ଫ୍ରିଜରେ ବି ରଖିଲେ ଚଳିବ, ଘରେ ବି ରଖିକି ଆପଣମାନେ ପାଣି ପିଇପାରିବେ ନା। ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ପୁଅ ପାଇଁ ମୁଁ 2ଟା ଚପଲ ଆଣିଛି। ଦେଖନ୍ତୁ, ଇଏ ଆଉ ଗୋଟେ ଚପଲ କେମିତି ଲାଗୁଛି ଦେଖନ୍ତୁ। ସେଟା ଯେଉଁଟା ଦେଖେଇଥିଲି ବ୍ଲୁ କଲର୍ଟା, ସେଟା ହେଉଛି 99 ଟଙ୍କା। ଏଟା ବି ଆର ପ୍ରାଇସ୍ ଅଛି 99 ଟଙ୍କା। ଦେଖନ୍ତୁ କେମିତି ହେଇଛି, ବେଲ୍ଟ ବାଲା ଅଛି। ଦେଖନ୍ତୁ, ଗୋଡ଼ ପୁରେଇବ। ତ ଏଠି ବାନ୍ଧିବା ପାଇଁ ବି ଡୋରି ଅଛି।
ଗୋଡ଼ ପୁରେଇବ, ସେଠିରେ ବି ଗୋଡ଼ ଆପଣଙ୍କ ଇଚ୍ଛାରେ ଟାଇଟ୍ ରଖିବେ। ଦେଖନ୍ତୁ କେତେ ଭଲ ଅଛି, ବହୁତ ବଢ଼ିଆ ଜିନିଷ ମିଳୁଛି। ତ ଇଏ ତ ଆପଣମାନେ ଜାଣିଥିବେ, ଘରେ ସମସ୍ତେ ପ୍ରାୟ ୟୁଜ୍ କରୁଥିବେ ରୁମ୍ ଫ୍ରେଶନର୍। ଯେହେତୁ ଛୁଆ ଘରେ ରହୁଛନ୍ତି, ଗନ୍ଧିଆ କରୁଥିବେ, ଏକ ଫେକ ବସୁଛନ୍ତି, ତ ଦେଖନ୍ତୁ ରୁମ୍ ଫ୍ରେଶନର୍ ଆଇଛି। ଏଇଟା ମୁଁ ଅଫଲାଇନ୍ରୁ ତ କେବେ କିଣିନି, ଅନଲାଇନ୍ରୁ ସବୁବେଳେ କିଣେ, କିନ୍ତୁ ଆଜି ଭଲ ରେଟ୍ରେ ପାଇଲି, ଆଣିଲି ହେରି। ଦେଖନ୍ତୁ, ଯୋଡ଼ା ମାନେ buy one get one free। ଏଇଟା ଅଛି ଏଟା ବୋଧେ 180 ଟଙ୍କା। 180 ଟଙ୍କାରେ ଏଇ ଦୁଇଟା ଆଙ୍କ, 90 ଟଙ୍କା ଲେଖା ପଡ଼ୁଛି। 180 ଟଙ୍କାରେ ଏ ଦୁଇଟା। ଦେଖନ୍ତୁ କ'ଣ ଲାଗୁଛି, ଲିଆର, ଲିଆ କମ୍ପାନୀର। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ବି ଅଛି। ରୟାଲ। ଦେଖନ୍ତୁ, ଫଗ୍ର ଗୋଟେ ବ୍ଲୁ ଆଉ ଗୋଟେ ହେଉଛି ଗ୍ରେ କଲର୍, ଦୁଇଟା ସେଣ୍ଟ ନେଇ ଆସିଛି। ଇଏ ବି buy one get one free, ମାନେ ଗୋଟେ ସହିତ ଗୋଟେ। ତ ଇଏ 150 ଟଙ୍କାରେ ଦୁଇଟା ଥିଲା, ତ ମୋତେ ଭଲ ଲାଗିଲା ଏଇ ଦୁଇଟା ସ୍ମେଲ୍। ତ ମୁଁ ସବୁ ଯାକ ଖୋଲିକି ନାକରେ ଶୁଙ୍ଘି ଶୁଙ୍ଘି ମୁଁ ଆଣିଛି ଏଇ ଦୁଇଟା। ଦେଖନ୍ତୁ, ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ନେଇ ଆସିଲି। ମୋତେ ଲାଗିଲା ମୁଁ କମ୍ରେ ପାଇଛି ବୋଲି, କିନ୍ତୁ ଆପଣମାନଙ୍କୁ କ'ଣ ଲାଗିବ ମୁଁ କହିପାରିବିନି। ନେଇ ଆସିଲି। ଦେଖନ୍ତୁ, ଇଏ ହେଉଛି ବାଜାଜ କୋକୋନଟ୍ ଅଏଲ୍, କୋକୋ ଅନିଅନ୍, ବାଜାଜର କୋକୋ ଅନିଅନ୍, ମାନେ ନଡ଼ିଆ ଆଉ ପିଆଜ ମିଶ୍ରଣରେ ହେଇଛି। ଦେଖନ୍ତୁ, ଏ ତେଲଟା ମୋତେ ପଡ଼ିଲା 40 ଟଙ୍କା। ଦେଖନ୍ତୁ ଆ ରେଟ୍ କେତେ ଅଛି। ପ୍ରାଇସ୍ ତ 80, 56 ଟଙ୍କା ଅଛି। 56 ଟଙ୍କାରେ ମୋତେ ମୁଁ ପାଇଲି କମ୍ରେ 40 ଟଙ୍କା। ଦେଖନ୍ତୁ, 40 ଟଙ୍କାରେ ତେଲଟି ମୁଁ ପାଇଛି। ମୋତେ ଶସ୍ତା ଲାଗିଲା ତ ମୁଁ ନେଇ ଆସିଲି। ଘରେ ବି ଏମିତିରେ ନଡ଼ିଆ ତେଲ ସରିଯାଇଥିଲା, ନେଇ ଆସିଲି। ଦେଖନ୍ତୁ, ଇଏ ହେଉଛି ବାଜାଜ ଆଲମଣ୍ଡର ଡ୍ରପ୍ସ, ମାନେ ସାବୁନ। ଇଏ ହେଉଛି 55 ଟଙ୍କାରେ ଦୁଇଟା, ସେଇ ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ଗୋଟେ ସହିତ ଗୋଟେ। ମୁଁ ଏକାଥରେ ଚାରିଟା ନେଇ ଆସିଛି। ଦେଖନ୍ତୁ, ଆ ସ୍ମେଲ୍ ବି ଭଲ ଅଛି। ମୁଁ ଦେଖାଉଛି କେତେ ଏମ୍ଏଲ୍, 100 ଗ୍ରାମ ଲେଖା ସାବୁନଟା। ଦେଖନ୍ତୁ, ଦେଖା ହେଉନଥିବ, ଦେଖୁଛି। ଭଲ ଆସିଛି, ସ୍ମେଲ୍ ବି ଭଲ ଅଛି, ସ୍ମେଲ୍ ଭଲ ଅଛି। ଚାରିଟା ନେଇ ଆସିଛି ଏକାଥରେ 100 ଟଙ୍କାରେ। ଏ ବାବା, ଏଇ ଏଇ, ମାଡ଼ାନି ମାଡ଼ାନି, ଚିପା ହେଇଯିବ। ଦେଖନ୍ତୁ, ଚାରିଟା। ଆମର ବିଲ୍ ଦେଖିଦେବା। ଦେଖନ୍ତୁ, କେତେ ଲମ୍ବା ବିଲ୍ଟେ ହେଇଛି ଆମର। ଆମର ବିଲ୍ ହେଇଗଲା ସୋରୁମ୍ରେ। ସୋରୁମ୍ର ନାଁ ମୁଁ ଆପଣଙ୍କୁ କହିଦେଉଛି। କସ୍ମୋ ବଜାର, କସ୍ମୋ ବଜାର, ଆମ ଭୁବନରେ କସ୍ମୋ ବଜାର। ଦେଖନ୍ତୁ, ଏବେ ସୋରୁମ୍ଟା ଓପନିଂ ହେଇଛି, ସେଇଥିପାଇଁ ସେଲ୍ ଲାଗିଛି। ଦେଖ, ମୋର ଟୋଟାଲ୍ ବିଲ୍ ହେଇଛି 975 ଟଙ୍କା। ତ ଆପଣମାନଙ୍କୁ ରେଟ୍ କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ତ ଆପଣମାନଙ୍କ ଆଡ଼େ କେତେ କ'ଣ ଅଛି, ଯାହାର ବି ଦରକାର ଆପଣଙ୍କ ଆଡ଼େ ଯଦି ଅଧିକ ଥିବ, ତ ଆସିକି ଏଇଠୁ ନେଇପାରିବେ ଆମର କସ୍ମୋ ବଜାରରୁ। ଏବେ ବି ସେଲ୍ ବି ଏଇନା ଅଛି, 27 ତାରିଖ, ପ୍ରାୟ 27 ତାରିଖ ଯାଏ ଅଛି। ଲାଷ୍ଟ ହେଉଛି, ଦେଖନ୍ତୁ ଏଇ ଜିନିଷଟା ମୁଁ କେବେ ବି ୟୁଜ୍ କରିନି, କେବେ ବି ୟୁଜ୍ କରିନି। ପ୍ରଥମ ଥର ପାଇଁ ଏଇ ଜିନିଷଟା ମୁଁ ୟୁଜ୍ କରିବି ବୋଲି ଆଣିଛି। ଆଉ ଗୋଟେ ରହିଲା, ଦେଖନ୍ତୁ ଇୟରିଂ କେମିତି ଲାଗୁଛି। ମୁଁ ତ ଆଣିଛି, ମୋତେ ବି ଏମିତି କିଛି ନଥିଲା, କିନ୍ତୁ ମୁଁ ଆଣିଛି, କାହିଁକିନା ପୁଅ ମୋ ସୁନା କାନଫୁଲକୁ ବାଡ଼େଇକି ଭାଙ୍ଗି ଦେଉଛି। ଛୋଟବେଳେ ଡେଲି ୟୁଜ୍ କରୁଥିଲି, ତାକୁ ଚାପୁଡ଼ା ମାରିଦେଲା ଯେ ସେ ନାଡ଼ ବଙ୍କିଗଲା। ଏଗୁଡ଼ାକ ଲଗାଉଛି, ଭାଙ୍ଗି ଭୁଙ୍ଗି ଦେବ ନା, ସୁନା ରେଟ୍ 60,000 ହେଲାଣି। ସେଇଥିପାଇଁ ମୁଁ ଆକୁ ଖୋଲିକି ରଖିଦେବି ଭାବିଛି, ଆକୁ ଲଗେଇବି। ଆକୁ ଲଗେଇଲେ ମୋ କାନ ପାଚିବ, କିନ୍ତୁ ମୁଁ ଲଗେଇବି ବାଧ୍ୟ। ତ ଇଏ କହିଲେ ନେଇ ଚାଲେ, ବାଗେଇଦେବା। କହିଲି ନାଇଁ, ଠିକ୍ ଅଛି, ନେବା ପରେ ସୁବିଧା ହେଲେ ମୁଁ ନେଇ ଆସିବି। ହେଲେ କାନଫୁଲ ଆଣିଛି, ଆକୁ ଲଗେଇବି, ଦେଖିବା କାନରେ କ'ଣ କେମିତି ଯାଉଛି, ନହେଲେ ନାହିଁ ବାଗେଇବା। ଆଉ ଏଇଟା ମୋର ଲାଷ୍ଟ। ସେଠୁ ଆଣିନି ଏଇ ଦୁଇଟା ଜିନିଷ। ମୁଁ ରେଗୁଲାର ଯେଉଁ ଦୋକାନରୁ ମାନେ ଜିନିଷ କିଣେ, ଷ୍ଟେସନାରୀ ଦୋକାନରୁ ଆଣିଛି ଏଇ ଦୁଇଟା। ଆଉ ଏସବୁ ଜିନିଷ ଆଣିଛି ମୋ ସୋରୁମ୍ରୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା, ଦେଖିକି କମେଣ୍ଟ କରିକି କହିବେ। ପୁଅ ଦେହ ତ ଖରାପ ଥିଲା, ଏବେ ଭଲ ଅଛି। ପୁଅ ଝାଡ଼ା ହେଉଥିଲା, ବାନ୍ତି କରୁଥିଲା, ଡରିଥିଲା। ତ ଡରିଥିଲା ବୋଲି ଔଷଧ ଫୌଷଧ ଦେଲାଠୁ ଭଲ ହେଲାନି। ତ କାଲି କି ପତ୍ର ଗୋଟେ ଦୃଷ୍ଟି ପକେଇବା ପାଇଁ ଜଣେ ବୋଉ ଦେଲେ, ତ ତାକୁ ଦେଲା ପରେ ପୁଅ ଠିକ୍ଠାକ୍ରେ ଖେଳୁଛି, କିଛି ନାହିଁ। କିନ୍ତୁ ଖାଇଲା ବେଳକୁ ଟିକେ ନଖରା ଦେଖାଉଛି। ତ ଏବେ ବାନ୍ତି କମିଯାଇଛି କାଲିଠୁ, କାଲି ରାତିଠୁ ବାନ୍ତି କମିଯାଇଛି ପ୍ରାୟ, ଆଉ ବାନ୍ତି ନାହିଁ। ବାନ୍ତି ହେଉଛି, ଆଜି ଆମେ ବାହାରିଥିଲୁ ଯେତେବେଳେ ତା ବାବା ଉପରେ ବାନ୍ତି କରୁଛି, କିନ୍ତୁ ସେମିତି ନାହିଁ, ଖାଇଲେ କି ଯେମିତି ବାନ୍ତି ହେଉଛି କ'ଣ, ସେମିତି କିଛି ନାହିଁ। ଝାଡ଼ା ଟିକେ ଏମିତି ପାଣି ଟାଇପ୍ର ବସିଲା, ତ ସେଥିପାଇଁ ଡର ଲାଗିଲା। ଛୋଟ ଛୁଆ ନା, ବେଶୀ ଦୁର୍ବଳିଆ ହେଇଯିବ, ତ ସେଥିପାଇଁ ତାକୁ ନେଇକି ଟିକେ ମେଡ଼ିକାଲ ପଳେଇଲି। ତ ବାହାରିଥିଲୁ ଗୋଟେ ଜାଗାକୁ, କିନ୍ତୁ ଗୋଟେ ଜାଗାକୁ ପଳେଇଲୁ, ଲେଟ୍ ହେଲା ବୋଲି। ପୁଅ ଏବେ ଶୋଇବ, ତାକୁ ନିଦ ଲାଗିଲାଣି। ଦେଖନ୍ତୁ, ସେ ତାର ହାତ ଚୁଚୁମୁଛି ସବୁବେଳ ପାଇଁ। ଛୋଟ ଦିନରୁ ତା ବୁଢ଼ା ଆଙ୍ଗୁଠି, ଡାହାଣ ହାତର ବୁଢ଼ା ଆଙ୍ଗୁଠି ସେ ସବୁବେଳେ ପାଇଁ ପ୍ରାୟ ଚୁଚୁମେ। ଦେଖନ୍ତୁ, ଆଉ ପୁଅକୁ ଟିକେ ଦେହ ଭଲ ଲାଗୁଛି, ମୋତେ ବି ଭଲ ଲାଗୁଛି, କାହିଁକିନା ପୁଅଟା ଖାଉନି 5 ଦିନ ହେଲା, ଦେହ ଖରାପ ଥିଲା, ତ ଏମିତି ଭଲ ଲାଗିବନି। ତ ଆଜି ଟିକେ ଖେଳୁଛି, ଭଲ ଲାଗୁଛି। ତ ଆପଣମାନଙ୍କୁ ଦେଖେଇଥିଲି ନା ଗୋଟେ ଭିଡ଼ିଓରେ ଦେଖିଥିବେ, ଭିଡ଼ିଓ ମଝିରେ ଦେଖିଥିବେ ଗୋଟେ ଆକ୍ସିଡେଣ୍ଟ। ଆମେ ଆସିଲା ବେଳେ ଏଇ ଛକରେ ଗୋଟେ ଆକ୍ସିଡେଣ୍ଟ ହେଇଛି ଗୋଟେ ଟ୍ରାକ୍ଟରରେ। ଏଇଟା ବୋଧେ ପାଣି ଟାଙ୍କି କି ଟାଙ୍କି ଗୋଟେ ଜାଣିନି, ତ ଏଇଟା ପୁରା ନଉଟି ପଡ଼ିଛି। ଟାଙ୍କିଟା ଏମିତି ଗଳି ପଡ଼ିଛି, କିନ୍ତୁ ଟ୍ରାକ୍ଟରଟା ଟୋଟାଲି ତା ମୁଣ୍ଡ ଉପର ସାଇଡ଼୍ଟା ତଳେ ରହିଯାଇଛି। ତ ଦେଖିବେ କେମିତି କ'ଣ ଇଏ ହେଇଛି। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛି କେମିତି ଆକ୍ସିଡେଣ୍ଟ ହେଇଛି। ଏଇଟା କି ଗାଡ଼ି ତ ଜାଣିନି, କିନ୍ତୁ ଆଗଟା ଟ୍ରାକ୍ଟର, ପଛଟା କ'ଣ ଟାଙ୍କି ଟାଇପ୍ର ହେଇଛି। ଆକ୍ସିଡେଣ୍ଟ ହେଇଛି। ତ ପୁଅକୁ ମେଡ଼ିକାଲ ନେଇକି ଯାଇଥିଲି, ଜିନିଷପତ୍ର କିଣାକିଣି କଲି, ସବୁର ଭିଡ଼ିଓ ଦେଇଛି, ଆପଣମାନେ ଦେଖିବେ। ଆଉ ମୋ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର ବି କରିବେ। ଜୟ ଜଗନ୍ନାଥ। ମୁଁ ଏବେ ରଖୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବା।